ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
କୋଟକଣା ବଜାରରେ ଦୀର୍ଘ 45 ବର୍ଷ ଧରି ପୂଜା ପାଇଲେ ମା ଶ୍ୟାମାକାଳୀ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଲେ ମା ଶ୍ୟାମାକାଳୀ। ତିର୍ତ୍ତୋଲ ବ୍ଲକ କୋଟକଣା ବଜାରରେ ଥିବା ପୂଜା ମଣ୍ଡପରେ ଦୀର୍ଘ 45 ବର୍ଷ ଧରି ପୂଜା ପାଇଛନ୍ତି ମା ଶ୍ୟାମାକାଳୀ। କମିଟିର ସଭାପତି ରୂପରେ ବିଭୂତିଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ କୋଟକଣା ଶ୍ୟାମାକାଳୀ ପୂଜା କମିଟିର ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଯୁବଗୋଷ୍ଠୀମାନେ ବିଶେଷ ଭୂମିକା ଗ୍ରହଣ କରିଥିଲେ। ଆଖପାଖ ଗାଁର ସାହାଯ୍ୟ ସହଯୋଗରେ ଦୀର୍ଘ ବର୍ଷ ଧରି ସୁଚାରୁ ଭାବରେ ଚାଲିଛି ଏ ଅନୁଷ୍ଠାନ।
ବିଭୂତିଭୂଷଣ ମଲ୍ଲିକ, କୋଟକଣା କାଳୀପୂଜା କମିଟି ସେକ୍ରେଟାରୀ। ଆମର ଏ ଶ୍ୟାମାକାଳୀ ପୂଜା 45 ବର୍ଷ ଧରି ଚାଲିଛି।
କେମିତି କ'ଣ ପୂଜା ଚାଲିଛି?
ପୂଜା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ମେଲୋଡ଼ି, ଡ୍ୟାନ୍ସ, ଯାତ୍ରା, ପାଲା ଏସବୁ ଆଇଟମ୍ ନେଇକି ଚାଲିଛି। ଆଉ ଚାରିଖଣ୍ଡ ଗାଁର ଗ୍ରାମବାସୀମାନେ ସହଯୋଗ କରୁଛନ୍ତି, ପ୍ଲସ୍ ଆମର ଯୁବଗୋଷ୍ଠୀମାନେ ସବୁ ସାହାଯ୍ୟ କରୁଛନ୍ତି।
ଚଳିତ ବର୍ଷ ଧୁମଧାମରେ ପୂଜା ଆୟୋଜନ କରାଯାଇଛି। ସମସ୍ତ ରୀତିନୀତି ଅନୁସାରେ ପୂଜା ମଣ୍ଡପରେ ମାଙ୍କର ପୂଜା ଚାଲିଛି। ଏ ବର୍ଷ ସୁନ୍ଦର ସାଜସଜ୍ଜା, ରଙ୍ଗୀନ ଆଲୋକମାଳା, ସୁଶୋଭିତ ତୋରଣ ସାଙ୍ଗକୁ ମୀନା ବଜାର, ଛୋଟ ପିଲାଙ୍କ ପାଇଁ ଦୋଳି କାଳୀ ପୂଜାର ମାହୋଲକୁ ପୁରା ସରଗରମ କରିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ ଓ ଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି। ସନ୍ଧ୍ୟାରେ ଆଖପାଖରୁ ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ମା ଶ୍ୟାମାକାଳୀଙ୍କ ଦର୍ଶନ କରି କୃପାଲାଭ କରୁଥିବା ଦେଖିବାକୁ ମିଳିଛି।
ମା ତ ଆମର 45 ବର୍ଷ ଧରି ଏଠି ପୂଜା ହେଲେଣି ବା ଅନୁଷ୍ଠାନ ଆମର ବହୁତ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ମାଆଙ୍କର 45 ବର୍ଷରେ ଆଜି ଅନୁଷ୍ଠାନକୁ ବଡ଼ ବଡ଼ ଭାଇ ବା ସାନ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ଚାରିଖଣ୍ଡି ମୌଜାରେ ଅନୁଷ୍ଠାନ ବା ଆମର 2 ଦିନ ରେକର୍ଡ଼ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା, ଭଜନ 2 ଦିନ ହେଇଥିଲା, ଯାତ୍ରା 2-3 ଦିନ ଯାତ୍ରା ପ୍ରୋଗ୍ରାମ୍ ଅଛି ବା ଆଜି ସେକେଣ୍ଡ ରାତି ଯାତ୍ରାର ପ୍ରୋଗ୍ରାମ୍ ଅଛି। କାଲି ଶେଷ ରାତିରେ ଆମ ମାଆଙ୍କର ବିସର୍ଜନ ଅଛି। ବା ମାଆଙ୍କ ନୀତି ତ ବହୁତ ଆଇନ କାନୁନ ଭିତରେ ହୁଏ। ସକାଳେ ମାଆଙ୍କର ପ୍ରଥମ ପୂଜା ହୁଅନ୍ତି ବା ସନ୍ଧ୍ୟା 7 ଘଟିକାରେ ଆମର ଏଠି ସନ୍ଧ୍ୟାବେଳେ ଆଳତି, ଜବରଦସ୍ତ ଆଳତି ହୁଏ ବା ସନ୍ଧ୍ୟା 7 ଘଟିକା ସମୟ ଏଠି 700-800 ଲୋକ ହୁଅନ୍ତି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।